ହ୍ୟାଲୋ ଫ୍ରେଣ୍ଡସ୍, ମାଛକୁ ନେଇ ମୁଁ ଆଜି ଆପଣମାନଙ୍କ ସହ ଗୋଟେ ଟେଷ୍ଟି ରେସିପି ସେୟାର କରିବାକୁ ଯାଉଛି। ଆପଣମାନେ ତ ନିହାତି କଉ ମାଛକୁ ଦେଖିଥିବେ। ମୁଁ ଆଜି ଆପଣମାନଙ୍କୁ ଲାଉ ପତ୍ରରେ କଉ ମାଛ ଦେଇ ଗୋଟେ ସ୍ୱାଦିଷ୍ଟ ରେସିପି କରି ଦେଖାଇବି, ଯାହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ମୁଁ ଆଜି ଆପଣମାନଙ୍କୁ ଭାତରେ ସିଝାଇ ଦେଖେଇବି। ସେଥିପାଇଁ ଏହା ହେଉଛି ମାଛ ଭାତୁରି। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। କ'ଣ ସାଙ୍ଗମାନେ, ରେଡ଼ି ତ ମାଛ ଭାତୁରି ଦେଖିବା ପାଇଁ? ଆପଣମାନେ ଏହି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ବାଇ ଦ we, ମୁଁ ଜାନି, ଆପଣମାନେ ଦେଖୁଛନ୍ତି ଇଷ୍ଟ ଇଣ୍ଡିଆ ଜାନି କିଚେନକୁ। ଏହି ମାଛ ଭାତୁରିଟିକୁ ବନେଇବା ପାଇଁ ମୁଁ କିଛି କଉ ମାଛ ମାର୍କେଟରୁ ଆଣିଛି। ଏହି ବଡ଼ ସାଇଜର କଉ ମାଛ ଗୁଡ଼ିକ ଲାଗିବନି, ଆମର ସବୁ ଛୋଟ ଛୋଟ ସାଇଜର କଉ ମାଛ ଲାଗିବ। ଏହି ମଝିଲା ସାଇଜ ଗୁଡ଼ିକୁ ଦେଖିନେବା। ଦେଖୁଛନ୍ତି, ଏଇ ଦୁଇ ପଟେ କଣ୍ଟା ଅଛି। ଏହି କଣ୍ଟା ଗୁଡ଼ିକୁ ଆପଣମାନେ ସାବଧାନରେ କାଟିବେ। ଏହାର ଗାଲିସାରେ ମଧ୍ୟ କଣ୍ଟା ଥାଏ। ଜାଣନ୍ତି ସାଙ୍ଗମାନେ, ଏହି କଉ ମାଛ ତାର କଣ୍ଟା ସାହାଯ୍ୟରେ ସେ ତାଳ ଗଛକୁ ମଧ୍ୟ ଚଢ଼ିଯାଏ। ତେଣୁ ଏହାକୁ ସାବଧାନରେ କାଟିବେ। ପ୍ରଥମେ ଆମେ ତାର ପିଠିର ଶିରା ଗୁଡ଼ିକୁ କାଟି ନେବା। ତାପରେ ଆମେ ତାହାର କାତି ଗୁଡ଼ିକୁ ଭଲ ଭାବରେ ଛଡ଼େଇ ନେବା। ତାର ଗାଲିସା ଗୁଡ଼ିକୁ ଏହିଭଳି କାଟି ନେବେ। ତାର ଏହି ପର ଦୁଇଟିକୁ ଏହିଭଳି କାଟି ନେବେ। ଗୋଟେ ସେଫ୍ଟି ପିନ୍ ସାହାଯ୍ୟରେ ତାର ଏଇ ପୁଟା ଗୁଡ଼ିକୁ ଏଇଭଳି ବାହାର କରିନେବା। ଜାଣିଛନ୍ତି ସାଙ୍ଗମାନେ, ମୁଁ ଯେତେବେଳେ ମାଛ ପରିଷ୍କାର କରେ, ସେତେବେଳେ ମୁଁ ସେଫ୍ଟି ପିନ୍ ସାହାଯ୍ୟରେ ତାର ପୁଟା ଗୁଡ଼ିକୁ ଏଇଭଳି ବାହାର କରିନିଏ। ଏବେ ଦେଖନ୍ତୁ, ତାର ପିତ ଫିତ ସବୁ ବାହାରି ଯାଇଛି, କେତେ ପରିଷ୍କାର ହେଇଯାଇଛି ତାର ପେଟ ଭିତରଟି। ଆମେ ମାଛର ଚାରିପଟେ ଟିକେ ଚିରା ଚିରା ଲଗେଇ ନେବା। ଏବେ ମାଛକୁ ଭଲ ଭାବରେ ଧୋଇ ନେବା। ଏବେ ସେଥିରେ ଅଳ୍ପ ଟିକେ ଲୁଣ, ହଳଦୀ ଅଧା ଚାମଚ ଆଉ ଟିକେ ସୋରିଷ ତେଲ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ମସଲା ପାଇଁ ମୁଁ ଏଠି 2ଟା ପିଆଜ ନେଇଛି, 10ରୁ 12 କୁଲା ରସୁଣ ନେଇଛି, ଆଉ କିଛି କଞ୍ଚା ଲଙ୍କା ନେଇଛି। ଏବେ କ'ଣ କରିବା ନା, ପିଆଜକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ ଚୁନ ଚୁନ କରି କାଟି ନେବା। ରସୁଣକୁ ମଧ୍ୟ ଏଇଭଳି ଚୁନ ଚୁନ କରି କାଟି ନେବା। ଲଙ୍କାକୁ ମଧ୍ୟ ଚୁନ ଚୁନ କରି କାଟି ନେବା। ଆମେ ଗୋଟେ ପାତ୍ରରେ କାଟି ରଖିଥିବା ପିଆଜ, କାଟି ରଖିଥିବା ଲଙ୍କା, କାଟି ରଖିଥିବା ରସୁଣକୁ ଦେବା। ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଜିରା ଗୁଣ୍ଡ ଆଉ ଟିକେ ସୋରିଷ ତେଲ ଦେବା। ମସଲା ଦେଖିକି ଆମେ ସୋରିଷ ତେଲ ଦେବା। ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ମସଲାଟା ଆମର ଭଲ ଭାବରେ ମାଖି ହୋଇଯାଇଛି। ଏବେ ଯେଉଁ ମାଛକୁ ଆମେ ମ୍ୟାରିନେଟ୍ କରି ରଖିଥିଲେ, ଏହି ମସଲାରେ ଦେଇଦେବା ଆଉ ଭଲ ଭାବରେ ଏହି କଉ ମାଛ ସହ ଗୋଳେଇ ନେବା। ଏବେ ତାକୁ ଆମେ ଅଧଘଣ୍ଟେ ପାଇଁ ଛାଡ଼ି ନେବା, ଯେମିତି ମାଛ ସହ ମସଲା ଭଲ ଭାବରେ ମିଶିଯିବ। ତା ଭିତରେ ଚାଲ ଆମେ ଭାତଟା ବସେଇ ନେବା। ସେଥିପାଇଁ ମୁଁ ଏଠି କିଛି ଚାଉଳକୁ ନେଇଛି। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଚାଉଳ ନେବେ। ତାକୁ ଭଲ ଭାବରେ ଧୋଇ କରି ଏବେ ତାକୁ ପାଣିରେ ଦେଇଦେବା। ମୁଁ ପାଣି ଆଗରୁ ଗରମ କରି ରଖିଥିଲି। ପାଣିଟା ଫୁଟିଗଲା ପରେ ଚାଉଳଟା ଆପଣମାନେ ଦେବେ, ନହେଲେ ତଳେ ଚାଉଳଟା ଲାଗିଯାଇପାରେ। ଚାଉଳଟା ଦେଲା ପରେ ଆପଣମାନେ ହତାଟିକୁ ଭଲ ଭାବରେ ଟିକେ ମାରିନେବେ, ଯେମିତି ଚାଉଳଟା ତଳେ ନ ଲାଗିଯାଏ। ଦେଖନ୍ତୁ, ଚାଉଳ ପାଣି ସହ ଭଲ ଭାବରେ ଗୋଟି ଗୋଟି ହେଇଗଲା। ଏବେ ତାକୁ ଫୁଟିବା ପାଇଁ ଘୋଡ଼ଣୀ ଦେଇ ଛାଡ଼ିଦେବା। ଏବେ ଭାତ ହେବା ଭିତରେ ଆମେ ଚାଲନ୍ତୁ ଲାଉ ପତ୍ରକୁ କାଟି ନେବା। ଦେଖନ୍ତୁ, ମୁଁ ଏଠି ଲାଉ ପତ୍ରକୁ ନେଇ ଆସିଛି। ଏହି ଭିତରୁ ଟିକେ ବଡ଼ ବଡ଼ ସାଇଜ୍ର ପତ୍ର ଦେଖି କାଟି ନେବା। ଦେଖନ୍ତୁ, ମୁଁ ଲାଉ ପତ୍ର ଗୁଡ଼ିକୁ କାଟି ନେଇଛି। ଏବେ କ'ଣ କରିବା ନା, ଲାଉ ପତ୍ରରୁ ଆମେ ଗୋଟି ଗୋଟି କରି ତା'ର ଶିରା ସବୁ ଛଡ଼େଇ ନେବା। ଲାଉ ପତ୍ରରୁ ଶିରାଟା ଛଡ଼େଇ ଦେଲେ ଖାଇବାକୁ ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଆମେ ପାତୁରିକୁ ବନେଇବା। ପ୍ରଥମେ ଗୋଟେ ପତ୍ରକୁ ଏହିଭଳି ଦେବେ, ତାପରେ ଆଉ ଗୋଟେ ପତ୍ର ଏହିଭଳି ଦେବେ। ଦେଖନ୍ତୁ, ମୁଁ ଯେମିତି ଦେଉଛି। ଏବେ ଆମେ ଗୋଟେ କଉ ମାଛକୁ ନେବା। ମାଛଟିକୁ ଏହିଭଳି ଭାବରେ ରଖିବା। ତାପରେ ମସଲା ଟିକେ ଏହିଭଳି ଦେଇଦେବା। ତାପରେ କ'ଣ କରିବା ନା, ଯେଉଁ ପତ୍ରଟା ଏଇପଟକୁ ବାହାରି ଯାଇଛି, ତାକୁ ପ୍ରଥମେ ମୋଡ଼ି ନେବା। ତାପରେ ତଳ ପତ୍ରଟା ଏହିପରି ଉପରକୁ ଭାଙ୍ଗିଦେବା। ଦେଖନ୍ତୁ, ଏହିପରି କରିବେ। ତାପରେ ସାଇଡ଼୍ ପତ୍ରଟା ଏହିପରି ଫୋଲ୍ଡ କରିବା। ତାପରେ ମୁଣ୍ଡ ପଟଟା ଏହିଭଳି ଭାବରେ ଭାଙ୍ଗି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାଙ୍ଗ ହୋଇଗଲା। ଆଉ ଗୋଟେ କରି ଦେଖାଉଛି, ଦେଖନ୍ତୁ। ପ୍ରଥମେ ଗୋଟେ ପତ୍ରକୁ ଏମିତି ନେବେ, ତାପରେ ଆଉ ଗୋଟେ ପତ୍ର ଏହିଭଳି ନେବେ। ଗୋଟେ ମାଛଟେ ଏହିଭଳି ରଖିନେବେ। ତାପରେ ପୁଣି ମସଲା ଟିକେ ଦେଇଦେବା। ତାପରେ ଏଇ ଉପର ପତ୍ରଟିକୁ ଏହିଭଳି ଭାଙ୍ଗି ନେବେ। ତାପରେ ତଳ ପତ୍ରଟିକୁ ତା ଉପରେ ଦେଇଦେବା। ତାପରେ ସାଇଡ଼୍ ପଟଟା ଏଇଭଳି ଫୋଲ୍ଡ କରିବା। ତାପରେ ମୁଣ୍ଡ ପଟ ସାଇଡ଼୍ଟା ଏଇଭଳି ଫୋଲ୍ଡ କରିନେବେ। ଦେଖନ୍ତୁ, ମୁଁ ସବୁ ମାଛ ଗୁଡ଼ିକୁ ପୁଡ଼ିଆ କରିନେଇଛି।
ଏପଟେ ଦେଖନ୍ତୁ, ଭାତ ଆମର ଫୁଟିଗଲାଣି। ଭାତକୁ ବେଶୀ ସିଝେଇବେ ନାହିଁ, 50% ଭଳିଆ ଭାତକୁ ସିଝେଇ ନେବେ। ଭାତ 50% ସିଝିଗଲା ପରେ ଆମେ ବନେଇ ରଖିଥିବା ପୁଡ଼ିଆ, ମାଛ ପୁଡ଼ିଆ ଗୁଡ଼ିକ ତା ଉପରେ ଦେଇଦେବା। ଆଉ ଗୋଟେ ଘୋଡ଼ଣୀ ଦେଇ ତାକୁ ଅଧଘଣ୍ଟେ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ନେବା। ଦେଖନ୍ତୁ, ଅଧା ଘଣ୍ଟା ହୋଇଗଲାଣି। ଏବେ ଚାଲନ୍ତୁ ଦେଖିନେବା ଭାତୁଡ଼ିଟି ଆମର କେମିତି ହୋଇଛି। ଦେଖନ୍ତୁ, ବାহ, କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ମଧ୍ୟ ଇଏ ବହୁତ ସ୍ୱାଦିଷ୍ଟ ଲାଗିବ। ଚାଲନ୍ତୁ ଏବେ ଦେଖିବା କେମିତି ଲାଗୁଛି। ପ୍ରଥମେ ଆମେ ଭାତକୁ ବାଢ଼ି ନେବା। ତା ଉପରେ ଆମେ ଭାତୁଡ଼ିକୁ ଥୋଇ ନେବା। ଚାଲନ୍ତୁ ଏବେ ଆମେ ଭାତୁଡ଼ିକୁ ଖୋଲିବା, କେମିତି ହେଇଛି। ୱାଓ, କେତେ ସୁନ୍ଦର ହେଇଛି! ପୁରା ମସଲା କେତେ ସୁନ୍ଦର ଭାବରେ ଚାରିଆଡ଼େ ଲାଗିଛି। ମାଛଟି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆପଣମାନେ ଏମିତି ବନେଇ ଖାଆନ୍ତୁ ଫ୍ରେଣ୍ଡସ୍। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ତାହେଲେ ଆଜି ପାଇଁ ସେତିକି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ସେତେ ପର୍ଯ୍ୟନ୍ତ ବାଏ, ଟାଟା।